ଦେଖି ମୋ ବୋଉ, ଏଇଟା ଆମ ଝିଅ, ଆମ ଭାଉଜ। ଭାଉଜ ଲାଜ କରୁଛନ୍ତି। ଆଉ ଏଠି ମୋ ଭାଇ ବସିଛି, ଟିକେ ହାଏ କରିଦେ।
ଚାଲନ୍ତୁ, ଆଜି ସମସ୍ତେ ଆମେ ମେଳା ଦେଖି ଯାଉଛୁ। ଦେଖିବା, ଆମେ ସମସ୍ତେ ଆସି ବାହାରେ ରେଡ଼ି ହେଇଗଲୁଣୁ। କିଏ କେମିତି ଯିବୁ, କେଉଁଥିରେ ଯିବୁ ଚିନ୍ତା କରୁଛୁ। ଆଜି ଆମେ ପହଞ୍ଚିଗଲୁ ଏଠି ପ୍ରଥମ ବଡ଼ ବଜାରରେ। ଆମେ ମେଢ଼ ଦେଖି ଏଠି ଫଟୋ ଦୁଇଟା ଉଠେଇଥିଲୁ। ତାପରେ ଆମେ ଯାତ୍ରାକୁ ଆସିଥିଲୁ। ଏଠି ଦେଖନ୍ତୁ, ବୋଉ, ମା, ମାଉସୀ ତିନି ଜଣ ଯାକ ମକା ଖାଉଛନ୍ତି, ସିଝା ମକା। ତାପରେ ମୁଁ ତ ଟିକେ ଚାଟ୍ ଖାଇବା ପାଇଁ ମୋର ଇଚ୍ଛା ଥିଲା, ମୁଁ ଆସି ଯାଇଥିଲି, ଚାଟ୍ ଟିକେ ଖାଇଥିଲି। ଚାଟ୍ ଖାଇସାରିଲା ପରେ ଏଠି ବୋଉ, ମାଉସୀ କ୍ୟାଲେଣ୍ଡର, କିଛି ବହି ତାଙ୍କର କିଣାକିଣି ଚାଲିଥିଲା ସବୁ କିଛି। ଆମେ ବି କିଛି ଜିନିଷ କିଣୁଥିଲୁ। ଦେଖନ୍ତୁ, ଆମର ଗାଁର ବହୁତ ବଡ଼ ମେଳା। ତାପରେ ଆମେ ଆସି ଯାଇଥିଲୁ ଟିକେ ଦୋଳି ପାଖାପାଖି ପଡ଼ିଆକୁ। ଏଠି ଈଶାନର ଜିତିଲା, ସେଠି ଜିପ୍ରେ ଗାଡ଼ି ଚଲେଇବ, ତେଣୁ ଟିକେ ସେ ଗାଡ଼ି ଚଲାଉଛି, ଦେଖନ୍ତୁ। ତାପରେ ସେମାନେ ଏଠି କାର୍ ଦୋଳି ଖେଳିବେ। ଏଠି ଝିଅ ଆଉ ସେ ଆମ ସିଧି ଆଉ ପୁଅ ଦୁଇ ଜଣ ଯାକ ମିଶିକି ଗୋଟେ ଗାଡ଼ିରେ ଚଲେଇଥିଲେ। ଓ କି ଖୁସି! ତାପରେ ଆମେ ଏଠି ଟିକେ ଦୋଳି ଖେଳି ଦେଇଥିଲୁ। ଦୋଳି ଖେଳି ସାରିକି ଆମେ ଯାଇଥିଲୁ ଆଜି ଟିକେ, ଆଜି ଥିଲା ରାବଣ ପୋଡ଼ି, ତେଣୁ ରାବଣ ପୋଡ଼ି ପଡ଼ିଆକୁ ବି ଆମେ ଯାଇଥିଲୁ। ସେଠି ରାବଣ ପୋଡ଼ିର ଦେଖନ୍ତୁ ଦୃଶ୍ୟ। ଟିକେ ଏଠି ସବୁ ବାଣ ଫୁଟା ହେଉଛି।
ଚକ୍ରି ଚକ୍ରି ଚକ୍ରିଟା।
ରାବଣ ପୋଡ଼ି ଆମେ ଦେଖିକି ଘରକୁ ଫେରିଥିଲୁ। Thank you.